ଦୀର୍ଘ 11 ବର୍ଷ ପରେ ପାରାଦୀପ ଡିଏଲ୍ଆର୍ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ। ଚଳିତ ବର୍ଷ ସମସ୍ତ ଡିଏଲ୍ଆର୍ ଶ୍ରମିକମାନଙ୍କୁ ମିଳିଛି 13,440 ଟଙ୍କା ବୋନସ୍, ଯାହାକି ପୂର୍ବରୁ ମିଳୁଥିବା ବୋନସର ଦୁଇ ଗୁଣ ଅଧିକ ମିଳିଛି। ଏହା କେବଳ ସମ୍ଭବ ହୋଇପାରିଛି ଡିଏଲ୍ଆର୍ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମେନ୍ ଆସୋସିଏସନର ସଭାପତି ପ୍ରକାଶ ତ୍ରିପାଠୀଙ୍କ ଯୋଗୁଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ପ୍ରକାଶ କରାଯାଇଛି। ପାରାଦୀପ ବନ୍ଦରରେ 1000ରୁ ଉର୍ଦ୍ଧ୍ୱ ଡିଏଲ୍ଆର୍ ଶ୍ରମିକ କାର୍ଯ୍ୟ କରି ଆସୁଛନ୍ତି। ଏହି ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ରହିଥିବା ବେଳେ ସମସ୍ୟାର ସମାଧାନ ଲାଗି ଦୀର୍ଘ 11 ବର୍ଷ ଧରି ବିଭିନ୍ନ ସଂଗଠନରେ ରହିବା ସତ୍ତ୍ୱେ କୌଣସି ସମାଧାନ ହୋଇପାରିନଥିଲା, ଯାହାକି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ଡିଏଲ୍ଆର୍ ଶ୍ରମିକମାନେ ଡିଏଲ୍ଆର୍ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନରେ ଯୋଗ ଦେବାର ଏକ ବର୍ଷ ମଧ୍ୟରେ ବୋନସ୍ ଦୁଇଗୁଣା ହୋଇପାରିଛି ବୋଲି ଶ୍ରମିକମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏନେଇ ସମସ୍ତ ଡିଏଲ୍ଆର୍ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଆଗକୁ ଗ୍ରାଚୁଇଟି ପଇସା ଓ ଦରମା ବୃଦ୍ଧି ଲାଗି ସଂଘ ଆଲୋଚନା ମାଧ୍ୟମରେ କାର୍ଯ୍ୟ କରିବ ବୋଲି ଡିଏଲ୍ଆର୍ ଶ୍ରମିକମାନେ ସଂଘ ସଭାପତି ପ୍ରକାଶ ତ୍ରିପାଠୀଙ୍କ ଉପରେ ଭରସା ରଖିଛନ୍ତି ବୋଲି କହିବା ସହିତ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ସଂଘର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏନେଇ ସମସ୍ତ ଡିଏଲ୍ଆର୍ ଶ୍ରମିକମାନେ ଏକତା ବଜାୟ ରଖିବା ପାଇଁ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଶ୍ରୀ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ପାରାଦୀପ ପୋର୍ଟ ଡିଏଲ୍ଆର୍ ଆଣ୍ଡ କଣ୍ଟ୍ରାକ୍ଟର ୱାର୍କମ୍ୟାନ୍ ଆସୋସିଏସନର ସଭ୍ୟ। ପାରାଦୀପ ପୋର୍ଟରେ ଆଜି 1000ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ଏକ ଆନନ୍ଦର ଲହରୀ, ପରିବାର ସହିତ ସମସ୍ତଙ୍କ ମଧ୍ୟରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି। ସେଥିରେ ଆମର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆମେ 6,997 ଟଙ୍କା ପାଉଥିଲୁ ପିଏଲ୍ଆର୍ ବାବଦରେ। ଏବେ ବର୍ତ୍ତମାନ ଆଜିର ଡେଟ୍ରେ ଏବଂ ଏଇ ବର୍ଷ ଆମକୁ ଦିଆଯାଇଛି 13,440 ଟଙ୍କା, ବର୍ଦ୍ଧିତ କରାଇ ଦୁଇ ଗୁଣ ପାଖାପାଖି।
ରତ୍ନାକର ଜେନା, ପାରାଦୀପ ପୋର୍ଟ ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନର ସମ୍ପାଦକ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ବହୁତ ଉତ୍ସାହର ସହିତ ହେଉଛି, ଆଗ୍ରହର ସହିତ ହେଉଛି, ଆନନ୍ଦର ସହିତ ହେଉଛି। କାହିଁକି ନା 1/10/2024ରେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରିକିରି ଡିଏଲ୍ଆର୍ ଭାଇମାନେ 800 ସଂଖ୍ୟାରେ ଯୋଗ ଦେଇକିରି ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ବର୍ଷକ ଭିତରେ ତାଙ୍କର ଯେଉଁ ସଫଳତା, ଆଜି ସେଇ ବାବଦରେ ବିସ୍ତୃତ ଆଲୋଚନା କରାଗଲା। ବର୍ଷେ ପୂର୍ବରୁ ଦୀର୍ଘ 11 ବର୍ଷ ବାପି ସର୍କଲ ଏଇ ଭାଇମାନଙ୍କୁ ଭୁଆଁ ବୁଲେଇକିରି ଏକ ପଇସାର କାମ କରିନଥିଲେ। ଏମାନଙ୍କୁ ବିଭିନ୍ନ କାମରେ, ନିଜ କାମରେ ନିୟୋଜିତ କରିଥିଲେ। ଏ ଶ୍ରମିକମାନଙ୍କୁ ସବୁ ସମୟରେ ଦୁର୍ବଳ କରିକିରି ରଖିକିରି ଆଙ୍କୁ ମେଳି କରିକିରି ବିଭିନ୍ନ ଦଳରେ ପହଞ୍ଚିକିରି ଦଳ ଟିକେଟ ହାସଲ କରୁଥିଲେ। କିନ୍ତୁ ଗୋଟାଏ ଟଙ୍କାର ଶ୍ରମିକମାନଙ୍କ ପାଇଁକି କାମ କରିନଥିଲେ, ଭୁଆଁ ବୁଲଉଛନ୍ତି। ତେଣୁ ଏଇ ବର୍ଷକ ଭିତରେ 11 ବର୍ଷ ସାଙ୍ଗରେ ଏ ବର୍ଷକକୁ ଆମେ କମ୍ପେୟାର କରିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣ ଦେଖିବେ, ଆଜି ଆପଣଙ୍କ ସାମ୍ନାରେ ଡିଲର ଭାଇମାନେ ଉତ୍ସାହର ସହିତ କହୁଥିଲେ, ପୂର୍ବ ବର୍ଷ ସେମାନେ ପାଇଥିଲେ 6500 ଟଙ୍କା ପିଏଲ୍ଆର୍ ପାଇଥିଲେ, ଏ ବର୍ଷ ସେଇଟା ପାଇଲେ 13,440 ଟଙ୍କା, ତାଙ୍କର ଡବଲ ହେଇଯାଇଛି। ଆଉ ବିଭିନ୍ନ ସମୟରେ ଯେତେବେଳେ ବିଭିନ୍ନ ଅସୁବିଧା ତାଙ୍କ ପାଖକୁ ଆସିଛି, ଇଏ ସଂଗଠନ ଢାଲ ଭଳି ଛିଡ଼ା ହେଇଛି ଏବଂ ତାଙ୍କ ଉପରେ ବିପଦ ଆଉ ଆଞ୍ଚ ପକେଇ ଦେଇନି। ତେଣୁ ଏଠି ଶ୍ରମିକମାନେ ଖୁସି ଅଛନ୍ତି। ସେଥିପାଇଁ ଆଜି ଶ୍ରମିକ ୟୁନିୟନ ତରଫରୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ଆର୍ ହରନାଥଙ୍କୁ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆମର ଟାଣୁଆ ନେତା, ଦୃଢ଼ ସଂଗଠକ ପ୍ରକାଶ ତ୍ରିପାଠୀଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ ଏବଂ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଆମର ସ୍ଥାନୀୟ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁକି ଦେବା ସହିତ, ତା ସହିତ ଶିଳ୍ପମନ୍ତ୍ରୀ ଆମର ଯେଉଁ ଆଶୀର୍ବାଦ ଆମ ସଂଗଠନ ପ୍ରତି ରଖିଛନ୍ତି, ସେ ସବୁବେଳେ ଆମ ସଂଗଠନ ପ୍ରତି ରଖନ୍ତୁ। ପୂର୍ବ 11 ବର୍ଷ ଭିତରେ ଆମର ବାପି ସର୍କଲଙ୍କ ନେତୃତ୍ୱରେ ଏ ଡିଏଲ୍ଆର୍ ସଂଗଠନ ଚାଲୁଥିଲା। ସେ ସମୟରେ ଡିଏଲ୍ଆର୍ ଭାଇମାନଙ୍କର ଚାକିରିକି ସିଏ ସେଟଲମେଣ୍ଟରେ ଖାଇ ଦେଇଛନ୍ତି। ଗୋଟେ ବର୍ଷକ ଭିତରେ ତାଙ୍କର ଆପଏଣ୍ଟମେଣ୍ଟ ଏବଂ ରିଟ୍ରେଚମେଣ୍ଟ, 15 ଦିନର ଗ୍ରାଚୁଇଟି ନେଇକରି ସେ ଘରକୁ ଯାଉଛନ୍ତି ପ୍ରତିବର୍ଷ। ଏବେ ଗୋଟେ ସୋସିଆଲ ମିଡ଼ିଆରେ ବାପି ସର୍କଲ ନିଜେ କହୁଥିଲେ, ଗୋଟେ ଡିଏଲ୍ଆର୍ 10-15 ଲକ୍ଷ ଟଙ୍କା ଘରକୁ ନେଇକରି ଯାଆନ୍ତା ଯଦି ତାଙ୍କୁ ଭାରି ଭଲ ଲାଗନ୍ତା। କିନ୍ତୁ ସତରେ କ'ଣ ଯାଇକରି ସେ କହୁଥିଲେ ନା ଲୋକଙ୍କୁ ଭୁଆଁ ବୁଲଉଛନ୍ତି? ନିଜେ ଜାଣିବା ଦରକାର ଯେ ମୁଁ ଆଉ କେମିତି କେତେ ଦିନ ଆଉ ଭୁଆଁ ବୁଲେଇବି? 11 ବର୍ଷ ଭୁଆଁ ବୁଲେଇଲି, 11 ଟଙ୍କାର କାମ କରିନି, ଆହୁରି ପୁଣି କେତେ ଦିନ ଭୁଆଁ ବୁଲେଇବି? ଏଇ ଯୋଉ 15 ଲକ୍ଷ ଟଙ୍କା ଗ୍ରାଚୁଇଟି ପାଇବେ। ପ୍ରତିବର୍ଷ ତ 15 ଦିନର ଗ୍ରାଚୁଇଟି ନେଇଯିବା ପାଇଁ ସେଟଲମେଣ୍ଟ ତମେ କରିଦେଲ। ଆଜି ଯଦି ନୂଆ ସେଟଲମେଣ୍ଟ ହେବ, ଆମ ୟୁନିୟନ ଦ୍ୱାରା ହେବ। ଏଣିକି ଯେତିକି ଅବଶିଷ୍ଟ ସମୟ ରହିଲା, ତା ଦେହରେ ଗ୍ରାଚୁଇଟି ପଇସା ଆମର ଡିଲର ମାନେ କେମିତି ପାଇବେ, ଆମେ ଚେଷ୍ଟା କରିବୁ। ତା ସହିତ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ, ସେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଆଇନ କାନୁନ ଦୃଷ୍ଟିରୁ ଯାହା ଯାହା ହେଇପାରିବ, ସେ ଆସୁରାନ୍ସ ମଧ୍ୟ ଦେଇଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ, ସେ ମଧ୍ୟ କରିବେ।